ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଉଭୟ ଦଳର ଅଧିନାୟକ କଲେ ବହୁତ ବଡ଼ ଭୁଲ। ଦୁଇ ଦଳର ଅଧିନାୟକ କଲେ ଏକ ପ୍ରକାରର ଭୁଲ। ଏହାର ପରିମାଣ ମଧ୍ୟ ପଡ଼ିଆରେ ହିଁ ଦେଖିବାକୁ ମିଳିଥିଲା। ସ୍ଲୋ ଓଭର ରେଟ୍ ଚକ୍କରରେ ଯେଉଁ ଭୁଲ ରୋହିତ ଶର୍ମା କଲେ, ସେହି ଭୁଲ ବାବର ଆଜମ ମଧ୍ୟ କରିଥିଲେ। ଭାରତ ଏବଂ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ରୋହିତ ଏବଂ ବାବର ଉଭୟ ନିର୍ଦ୍ଧାରିତ ସମୟ ମଧ୍ୟରେ 20 ଓଭର ଶେଷ କରିପାରିନଥିଲେ। ନୂଆ ନିୟମ ଅନୁସାରେ କୌଣସି ବି ଟିମ୍ ନିର୍ଦ୍ଧାରିତ ସମୟରେ ଓଭର ନ ସରାଇଲେ ବାକି ବଞ୍ଚିଥିବା ଓଭର ବେଳକୁ ଦଳକୁ ସାର୍କିଲ ମଧ୍ୟରେ ଚାରି ଜଣ ଖେଳାଳିଙ୍କ ଜାଗାରେ ପାଞ୍ଚ ଜଣ ଖେଳାଳି ରଖିବା ଜରୁରୀ ଅଟେ। ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ଭାରତୀୟ ଅଧିନାୟକ ରୋହିତ ଶର୍ମା ନିର୍ଦ୍ଧାରିତ ସମୟରେ କେବଳ 17 ଓଭର ହିଁ ସରାଇଥିଲେ, ଯାହାକି ତାଙ୍କୁ 20 ଓଭର ସରାଇବାର ଥିଲା। ଏହାଦ୍ୱାରା ଭାରତକୁ ଶେଷ 3 ଓଭରରେ ବାଉଣ୍ଡରୀରେ ଜଣେ ଖେଳାଳି କମ୍ ମିଳିଥିଲା। ସେମିତି ବାବର ଆଜମ ମଧ୍ୟ ଏହି ଭୁଲ କରିଥିଲେ। ସେ ମଧ୍ୟ ନିର୍ଦ୍ଧାରିତ ସମୟରେ 3 ଓଭର ଶେଷ କରିପାରିନଥିଲେ, ଯାହାଦ୍ୱାରା ଭାରତକୁ ଶେଷ 3 ଓଭରରେ ରନ୍ ଦରକାର ଥିବାବେଳେ ପାକିସ୍ତାନର ଏକ ଫିଲ୍ଡରକୁ ସର୍କଲ ମଧ୍ୟରେ ରହିବାକୁ ପଡ଼ିଥିଲା ଏବଂ ବାଉଣ୍ଡରୀରେ ଜଣେ ଫିଲ୍ଡର କମ୍ ହୋଇଯାଇଥିଲା। ଏହାର ଫାଇଦା ଟିମ୍ ଇଣ୍ଡିଆକୁ ମିଳିଥିଲା। ଇଣ୍ଡିଆ ବାଉଣ୍ଡରୀ ମାରି ରନ୍ ସଂଗ୍ରହ କରିବା ସହ ଶେଷ ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଏହି ଭୁଲ ଉଭୟ ଦଳର ଅଧିନାୟକଙ୍କ ଦ୍ୱାରା ହୋଇଥିଲା।